ଲକଡାଉନର କଠିନ ପରିସ୍ଥିତିରେ କାହାକୁ ଚାକିରିରୁ ଛଟେଇ ନ କରିବା ପାଇଁ କିମ୍ବା ଘର ମାଲିକ ଭଡ଼ାଟିଆଙ୍କୁ ଘରୁ ବାହାର ନ କରିବା ପାଇଁ ବାରମ୍ବାର ଅନୁରୋଧ କରିଛନ୍ତି ସରକାର। ହେଲେ ସରକାରଙ୍କ ଏହି ଅନୁରୋଧକୁ ବେଖାତିର କରି ମଣିଷ ପଣିଆକୁ ଭୁଲି ଯାଇଛନ୍ତି ଭୁବନେଶ୍ୱର ପ୍ରମୋଦ ଜେନା ନାମକ ବ୍ୟକ୍ତି। ଦରମା ମାଗିବାରୁ ନିଜ ଘରେ କାମ କରୁଥିବା ଡ୍ରାଇଭରକୁ ଘରୁ ବାହାର କରିଦେଇଛନ୍ତି।
ବରମୁଣ୍ଡାରେ ରହୁଥିଲୁ ଆଜ୍ଞା, ଆଉ ଘରୁ କାଢ଼ିଦେଲେ, ଜିନିଷପତ୍ର ସବୁ ବାହାରେ ଅଛି, ଆଉ ପଇସା ପତ୍ର କିଛି ନାହିଁ ଆମ ପାଖରେ।
ଦରମା ଦେଇନାହାନ୍ତି?
ନାହିଁ।
ପାଖରେ ଟଙ୍କା ନାହିଁ, ରହିବାକୁ ଜାଗା ନାହିଁ। କୋହଭରା ସ୍ୱରରେ ନିଜ କଷ୍ଟ କିଛି ଏପରି ବଖାଣିଛନ୍ତି ରଞ୍ଜୁବାଳା। ତାଙ୍କ ସ୍ୱାମୀ ରାଜୁ ପ୍ରଧାନ ବରମୁଣ୍ଡା ନିବାସୀ ପ୍ରମୋଦ ଜେନାଙ୍କ ଘରେ ଡ୍ରାଇଭର ଭାବେ କାମ କରୁଥିଲେ ଆଉ ପତ୍ନୀଙ୍କ ସହ ତାଙ୍କ ଘରେ ରହୁଥିଲେ। ହେଲେ ପଇସା ମାଗିବାରୁ ଘର ମାଲିକ ଘରୁ କାଢ଼ି ଦେଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଦମ୍ପତି।
ଜିନିଷପତ୍ର ସବୁ ଘର ବାହାରେ ରଖା ହେଇଛି ଆଜ୍ଞା, ଆଉ ଅଟୋରେ ଲୋଡ଼ିଂ କରିକି ବାହାରେ ଅଛି ଅଟୋ।
କୁଆଡ଼େ ଯିବେ ଆପଣ?
କୁଆଡ଼େ ଯାଇପାରୁନୁ ଆଜ୍ଞା, ଥାନାରେ ଆସିକି ଅଛୁ।
ଖାଇବାକୁ ଅଛି?
ନା।
କରୋନା ସଙ୍କଟ ଭିତରେ ଯେଉଁଠି ଲୋକଙ୍କୁ ଚାକିରିରୁ ବାହାର ନ କରିବାକୁ ଆଉ ଘର ମାଲିକ ଭଡ଼ାଟିଆଙ୍କୁ ଘରୁ ନ କାଢ଼ିବାକୁ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି, ହେଲେ ଏଠି ଯେପରି ମଣିଷ ପଣିଆକୁ ମାଟିରେ ମିଶାଇ ଦେଇଛନ୍ତି ଘର ମାଲିକ। 6 ମାସର ଗର୍ଭବତୀ ସ୍ତ୍ରୀକୁ ନେଇ ଘରୁ ବାହାରି ଯିବାକୁ ଡ୍ରାଇଭର ରାଜୁକୁ ବାଧ୍ୟ କରିଥିଲେ ମାଲିକ ପ୍ରମୋଦ ଜେନା। ଆଉ ଏବେ ଏକ ଡାଲା ଅଟୋରେ ଘରର ସବୁ ଜିନିଷପତ୍ର ରଖି ରାସ୍ତା ଉପରେ ରହିଛନ୍ତି ଦମ୍ପତି।
ସାର୍, ସେଇଠି ଆମେ ରହିଥିଲୁ ଆଉ ଲକଡାଉନ୍ ସମୟରେ ତୁମର କାମ ନାହିଁ, ତୁମେ କାମ କରିପାରିବନି, ତୁମେ ଏଇଠି ଛାଡ଼ିକି ଅଲଗା ଜାଗାକୁ ଯାଅ, ଏଇସବୁ ସାର୍ କହୁଥିଲେ।
ଆଚ୍ଛା, ଏବେ ସ୍ତ୍ରୀ କଣ୍ଡିସନ କ'ଣ?
ସ୍ତ୍ରୀର କଣ୍ଡିସନ୍, ସେ ପ୍ରେଗନେଣ୍ଟରେ ଅଛନ୍ତି, ଆଉ ସ୍ତ୍ରୀକୁ ନେଇକି ମୁଁ କୁଆଡ଼େ ଯାଇପାରୁନି, ଆଉ ଘର ବି ଖୋଜିଲେ ମିଳୁନି।
ଘର ଭଡ଼ା ପାଇଁ ମାଲିକ ଘରୁ ବାହାର କରି ଦେଉଥିବାର ଚିତ୍ର ଆପଣ ଦେଖିଛନ୍ତି। ହେଲେ ଲକଡାଉନର କଷ୍ଟକର ସମୟରେ ନିଜ ପ୍ରାପ୍ୟ ମାଗିବାରୁ ଡ୍ରାଇଭରକୁ ଘରୁ ବାହାର କରିଦେଇଥିବା ଏହି ଘଟଣା ନିଶ୍ଚିତ ଭାବେ ନିନ୍ଦନୀୟ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।